ବର୍ଷ ଭାରତବାସୀ ମଧ୍ୟ ଅହିଂସା ଉପରେ ବିଶ୍ୱାସ କରନ୍ତି। ଅହିଂସାକୁ ନେଇ ସ୍ୱାଧୀନତା ଲାଭ ହେଇଛି।
ନା, ସେତେବେଳେ ମହାତ୍ମା ଗାନ୍ଧୀ ଥିଲେ, ଏତେବେଳେ ତ ମହାତ୍ମା ଗାନ୍ଧୀ ନାହାନ୍ତି ନା।
ଶୁଣନ୍ତୁ, ଆଜି ସମଗ୍ର ଭାରତ ବର୍ଷରେ ଯେଉଁ ହରତାଳ କରାଯାଉଛି, ଏହାର କାରଣ କ'ଣ? ଏହାର ମୁଖ୍ୟ କାରଣ ହେଲା, ଯେଉଁମାନେ ହେଲେ ଦେଶର ଅନ୍ନଦାତା, ସେମାନଙ୍କ ପ୍ରତି ନରେନ୍ଦ୍ର ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି। ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରତାରଣାରେ ପରିଣତ ହେଇଛି। କହିଥିଲେ MSP, Swaminathan committee ସୁପାରିଶ ଆଧାରରେ MSP ବୃଦ୍ଧି ହେବ, MSPର ଆଇନଗତ ଗ୍ୟାରେଣ୍ଟି ଦିଆଯିବ। କୁଆଡ଼େ ଗଲା ସିଏ ମୋଦି ଗ୍ୟାରେଣ୍ଟି? କୁଆଡ଼େ ଗଲା? ସେଥିପାଇଁ ଆଜି ସଂଯୁକ୍ତ କିସାନ ମୋର୍ଚ୍ଚା, ବିଭିନ୍ନ କୃଷକ ସଂଗଠନ ଆଜି ଏକତ୍ରିତ ଭାବରେ ମୋଦି ସରକାର ବିରୁଦ୍ଧରେ ଏବଂ ଚାଷୀମାନଙ୍କର ହକ୍ ଦାବି ପାଇଁ, ତାଙ୍କର ଅଧିକାର ପାଇଁ, ତାଙ୍କ ଗଣତନ୍ତ୍ରରେ ଯେଉଁଭଳି ତାଙ୍କ ସ୍ୱରକୁ ଚାପି ଦିଆଯାଉଛି, ତାଙ୍କ ସମ୍ବିଧାନକୁ ହଟେଇ ଦିଆଯାଉଛି, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ କିସାନ ମୋର୍ଚ୍ଚା ନେତୃତ୍ୱରେ ଚାଲିଛି ବର୍ତ୍ତମାନ ଗ୍ରାମୀଣ ଭାରତ ବନ୍ଦ ଏବଂ ହରତାଲ ଚାଲିଛି। ସେଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ତୃଣମୂଳ ସ୍ତରରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ କଂଗ୍ରେସର କର୍ମୀମାନେ, ନେତୃବୃନ୍ଦମାନେ ଏକତ୍ରିତ ହେଉଛନ୍ତି ଏବଂ ମୋଦି ସରକାରର ଏଇ ଯେଉଁ କଳା କୃଷି ଆଇନ କରିଥିଲେ, ତିନୋଟି କଳା କୃଷି ଆଇନ, ତାକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଏବେ ମଧ୍ୟ MSP ବୃଦ୍ଧି ନ ହେବା ପର୍ଯ୍ୟନ୍ତ, MSPର ଗ୍ୟାରେଣ୍ଟି ନ ହେବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ ଏବଂ ନରେନ୍ଦ୍ର ମୋଦି ସରକାରଙ୍କର ପତନ ହେବା ପର୍ଯ୍ୟନ୍ତ ଆଜି କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଏଇ କିସାନ ମୋର୍ଚ୍ଚାକୁ ସମର୍ଥନ କରୁଛି, ଅନ୍ନଦାତାମାନଙ୍କୁ ସମର୍ଥନ କରୁଛି। ଏବଂ ଯେଉଁଭଳି ଭାବରେ ଅନୁମତି ଦିଆଯାଉ ନାହିଁ ଦିଲ୍ଲୀରେ ତାଙ୍କର ହକ୍ ଦାବି, ତାଙ୍କ ଗଣତନ୍ତ୍ର, ତାଙ୍କର ଯେଉଁ ଅଧିକାର ଅଛି, ଅଧିକାରକୁ ଛଡ଼େଇ ଦେବା ପାଇଁ ଜବରଦସ୍ତ ପଥର ମାଡ଼ ଠାରୁ ଆରମ୍ଭ କରି, ପାଣି ମାଡ଼ ଠାରୁ ଆରମ୍ଭ କରି ଯେଉଁ କଣ୍ଟା ପକାଉଛନ୍ତି, ଏହା ଗୋଟେ ଅମାନୁଷିକ ଅବିଚାର, ଅନ୍ୟାୟ କରାଯାଉଛି। ଗଣତନ୍ତ୍ର ହତ୍ୟାକାରୀ, ସମ୍ବିଧାନର ସୁରକ୍ଷିତ ନୁହେଁ। ବର୍ତ୍ତମାନ ଚାଷୀ ବଞ୍ଚିବା ପାଇଁ ଚାଷୀର ହକ୍ ଦାବି ପୂରଣ କରାଯାଉ। ଯେଉଁ ପର୍ଯ୍ୟନ୍ତ ପୂରଣ ନ କରାଯାଇଛି, ସଂଯୁକ୍ତ କିସାନ ମୋର୍ଚ୍ଚା ଆହ୍ୱାନରେ ଯେଉଁ ସମଗ୍ର ଦେଶରେ ଆହ୍ୱାନ ଦିଆଯାଇଛି, କଂଗ୍ରେସ ସମ୍ପୂର୍ଣ୍ଣ ଏଥିରେ ସମର୍ଥନ କରୁଛି।